ବିଜୟ ଭାରତୀୟ ଜନତା ପାର୍ଟି ପାଇଁ ହେଇଛି। ଅନେକ ବର୍ଷ ପରେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠ ହାସଲ କରିଛି ଦିଲ୍ଲୀ ବିଧାନସଭାରେ। ଦିଲ୍ଲୀ ବିଧାନସଭାରେ ନିର୍ବାଚନ ହେଇଥିଲା, କେଉଁ ମଡ଼େଲ ଏଇଠି କାମ କରିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିବା କଲ୍ୟାଣକାରୀ ମଡ଼େଲ କାମ କରିବ ନା ଶଠତା, ପ୍ରବଞ୍ଚନ, ପ୍ରପଞ୍ଚ, ଭ୍ରଷ୍ଟାଚାର, ଛଳନାର ମଡ଼େଲ କାମ କରିବ। ଆମ୍ ଆଦମୀ ପାର୍ଟି, ଅବଦା ପାର୍ଟିର ଭ୍ରଷ୍ଟାଚାରର ଭାରରେ ଦିଲ୍ଲୀବାସୀ ତ୍ରସ୍ତ ଥିଲେ। ଶୁଦ୍ଧ ପିଇବା ପାଣି ମିଳୁନଥିଲା, ରାସ୍ତା ନଥିଲା, ଦିଲ୍ଲୀର ରାସ୍ତା ନାଳ ନର୍ଦ୍ଦମାରେ ପରିଣତ ହେଇଥିଲା। ଦିଲ୍ଲୀରେ ମୌଳିକ ସୁବିଧା ଗୁଡ଼ିକରୁ ନାଗରିକମାନଙ୍କୁ ବଞ୍ଚିତ କରାଯାଇଥିଲା। ଯେଉଁମାନେ ଏକ ବିକଳ୍ପ ରାଜନୀତିର କଥା କହିକି ଦେଶରେ ଗୋଟିଏ ନୂଆ ଭ୍ରମ ତିଆରି କରିବାରେ 10 ବର୍ଷ ପର୍ଯ୍ୟନ୍ତ ସଫଳ ହେଇଥିଲେ, ସେମାନଙ୍କର ମୁଖା ଖୋଲିଯାଇଛି। ମୁଁ ଦିଲ୍ଲୀର ସବୁ ଅଧିବାସୀମାନଙ୍କୁ କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଦେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ, ତାଙ୍କର ବିକାଶର ମଡ଼େଲ ଉପରେ ଓ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ଜାହିର କରିଥିବାରୁ। ଲୋକସଭାରେ ତ ଏଇଠି ନିରନ୍ତର ଭାବେ 2014 ମସିହାରୁ 19 ହେଉ କିମ୍ବା 24 ହେଉ, ଏ ନିର୍ବାଚନ ଗୁଡ଼ିକରେ 7କୁ 7 ଲୋକସଭା ସିଟ୍ ଦିଲ୍ଲୀର ନାଗରିକମାନେ ବିଜେପିକୁ ଜିତଉଥିଲେ, କିନ୍ତୁ ବିଧାନସଭାରେ ସେ ଆଶୀର୍ବାଦ କରୁନଥିଲେ। କିନ୍ତୁ ମୁଁ ଆଜି ପୁଣି ଆଉ ଥରେ କୃତଜ୍ଞତା ଜଣାଉଛି। ଏ ବିଜୟ ଦିଲ୍ଲୀବାସୀଙ୍କର, ଏ ବିଜୟ ଦିଲ୍ଲୀବାସୀଙ୍କର ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଭାରତବର୍ଷ ଆଜି ଆଶ୍ୱସ୍ତ ହେଲା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଡବଲ ଇଞ୍ଜିନ୍ ଫର୍ମୁଲା ଆମେ ଆରମ୍ଭ କରିଛୁ ଦେଶରେ, ଦେଶର ବିଭିନ୍ନ ଅଞ୍ଚଳ ଡବଲ ଇଞ୍ଜିନ୍ ମଡ଼େଲକୁ ସ୍ୱୀକୃତି ଦେଉଛି। ରାଷ୍ଟ୍ରୀୟ ରାଜଧାନୀ ବି ଡବଲ ଇଞ୍ଜିନ୍ ମଡ଼େଲକୁ ସ୍ୱୀକୃତି ଦେଲା। ମୁଁ ଦିଲ୍ଲୀବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍, 27 ବର୍ଷ ପରେ କମବ୍ୟାକ୍, ତ କ'ଣ ଏମିତି ମ୍ୟାଜିକ୍ କାମ କଲା, ଆଶ୍ଚର୍ଯ୍ୟ କରୁଛି ଏଠି ସମସ୍ତଙ୍କୁ?
ଭରସା, ଆସ୍ଥା, ବିକାଶ ପ୍ରତି ପ୍ରତିବଦ୍ଧତା, ନରେନ୍ଦ୍ର ମୋଦିଙ୍କ ପ୍ରତି ଅତ୍ୟନ୍ତ ଭରସା ଇଏ ନିର୍ବାଚନର ମୁଖ୍ୟ କାରଣ ବନିଲା। ଅପରପକ୍ଷରେ ଏଠିକାର ଯେଉଁ ଆବଦା ପାର୍ଟିର ମୁଖ୍ୟ ଅହଙ୍କାରର ପରାଜୟ ହେଇଛି। କେତେ ଅହଙ୍କାର ଥିଲା, ଯେଉଁ ଭାଷା ସବୁ ଉପଯୋଗ କରାଯାଉଥିଲା, ଯେଉଁ ତରିକା ଉପଯୋଗ କରାଯାଉଥିଲା, ଆଜି ତାଙ୍କ ସାଙ୍ଗରେ ଲମ୍ବା ସମୟ ଧରିକି କାମ କରୁଥିବା ଲୋକମାନଙ୍କର ମନ୍ତବ୍ୟ ଆସୁଛି। ମୁଁ କୁମାର ବିଶ୍ୱାସଙ୍କର ଗୋଟେ ମନ୍ତବ୍ୟ ଦେଖୁଥିଲି, ସାହିତ୍ୟର ଶାଳୀନତା ଭିତରେ ରହିକି ଏତେ ଶାଣିତ ଶବ୍ଦ ସବୁ ସେ ଲଗାଉଥିଲେ। ତାଙ୍କ ସାଙ୍ଗରେ ଲମ୍ବା ସମୟ କାମ କରିଥିବା, ତାଙ୍କ ଦଳରୁ ରାଜ୍ୟସଭା ଜିତିଥିବା ସ୍ୱାତି ମାଲିୱାଲଙ୍କର ମୁଁ ବକ୍ତବ୍ୟ ଶୁଣୁଥିଲି, ତାଙ୍କର ଯେଉଁ ଟ୍ୱିଟ୍କୁ ଦେଖୁଥିଲି, ଦ୍ରୌପଦୀର ଚିରହରଣର ଚିତ୍ର ସେ ତାଙ୍କ ଟ୍ୱିଟ୍ରେ କରିଥିଲେ, ପକାଇଥିଲେ। ଇଏ ପ୍ରମାଣିତ କରୁଛି ତାଙ୍କ ସହଯୋଗୀମାନଙ୍କର କେତେ ରାଗ ଥିଲା ତାଙ୍କ ଉପରେ। ଦିଲ୍ଲୀବାସୀ ତ ଏଥର ଭୋଟରେ ନିଜେ ଏଇ ଅଞ୍ଚଳରୁ, ନୂଆଦିଲ୍ଲୀ ଅଞ୍ଚଳରୁ ସ୍ୱୟଂ ଅରବିନ୍ଦ କେଜରିୱାଲଙ୍କୁ ବି ଏଠିକାର ଲୋକମାନେ ପ୍ରତ୍ୟାଖ୍ୟାନ କଲେ, ତାଙ୍କୁ ପରାସ୍ତ କଲେ, ସେ ପ୍ରଜାତନ୍ତ୍ରରେ ଉଚିତ ଶିକ୍ଷା ତାଙ୍କୁ ଦେଲେ।
ସାର୍, ଆପଣ ଭବିଷ୍ୟତ ଦିଲ୍ଲୀର କ'ଣ ହବ? ଓଡ଼ିଶାରେ ଯେମିତି ବିଜେଡିର ଭବିଷ୍ୟତ ସେଇଭଳିଆ ହବ କି ସିଚୁଏସନ?
ଦେଖନ୍ତୁ, ମୋର ଗୋଟିଏ କଥା, ସର୍ବଭାରତୀୟ ସ୍ତରରେ ରାଜନୀତି ଉପରେ ଆମର ଓଡ଼ିଶା ହେଉ, ଦିଲ୍ଲୀ ହେଉ କିମ୍ବା ଭାରତର ଅନ୍ୟାନ୍ୟ ଅଞ୍ଚଳ ହେଉ, ଆମେ ସବୁ ଜାଗାରେ ଜିତିଛୁ ଏମିତି ନୁହେଁ। ଆମେ ଝାଡ଼ଖଣ୍ଡରେ ଆମକୁ ସେତିକି ସଫଳତା ମିଳିଲା ନାହିଁ, କିନ୍ତୁ ଯେଉଁ ଭଳିଆ ଭାବେ ଲୋକସଭା ପରେ ଯେଉଁମାନେ କେବେ 100 ସିଟ୍ ପର୍ଯ୍ୟନ୍ତ ସର୍ବାଧିକ ପହଞ୍ଚି ପାରିଲେ ଉପନିର୍ବାଚନକୁ ମିଶେଇକି, ସେମାନେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନୂଆ କୁର୍ତ୍ତା ପାଇଜାମା ସିଲେଇ କରିକି ଲୋକ କଲ୍ୟାଣ ମାର୍ଗ ପାଖରେ ବୁଲାବୁଲି କଲେ, ଆମେ କାଳେ ଏଇ 100 ସିଟ୍କୁ ଜିତିକି ବି ଆମେ ପ୍ରଧାନମନ୍ତ୍ରୀ ହେଇଯାଇପାରିବୁ। ଲୋକସଭାରେ କେଉଁ ଭଳିଆ ଭାବେ ଅଧ୍ୟତ୍ୟ ପ୍ରକାଶ କଲେ, ରାଷ୍ଟ୍ରପତିଙ୍କୁ ବି ଅପମାନିତ କରିବାକୁ ଅବସର ସେମାନେ ଛାଡ଼ୁନଥିଲେ। ଏଭଳିଆ ଅହଙ୍କାରୀ ଲୋକମାନଙ୍କୁ ଲୋକସଭା ପରେ ହରିୟାଣା, ମହାରାଷ୍ଟ୍ର ଆଉ ଏବେର ଦିଲ୍ଲୀ, ଏଇଥିରେ ସବୁ ଯେଉଁ ସରକାର ଗୁଡ଼ିକ ଯେଉଁ ଭଳିଆ ଭାବେ ନିର୍ଣ୍ଣାୟକ ସରକାର ବନିଲା, ଇଏ ଲମ୍ବା ସମୟ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଦାୟିତ୍ୱକୁ ବଢ଼ାଉଛି। ଆମକୁ ଲୋକଙ୍କର ଆସ୍ଥାକୁ ନମ୍ରତା ସହ ସ୍ୱୀକାର କରିକି ଲୋକସେବା ପାଇଁ ଆହୁରି ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବ। ମୋ ପାଇଁ ଏ ଦିଲ୍ଲୀ ନିର୍ବାଚନର ଫଳାଫଳର ଏଇଟା ସବୁଠୁ ବଡ଼ ସନ୍ଦେଶ।
ସାର୍, ଦିଲ୍ଲୀରେ ପ୍ରବାସୀ ଓଡ଼ିଆ ପାଇଁ ଆପଣ ଗୋଟେ ଟ୍ୟାଗଲାଇନ୍ ଦେଇଥିଲେ ଯେ ଟ୍ରିପଲ ଇଞ୍ଜିନ ସରକାର କରିବା।
ଆଜି ସବୁ ପ୍ରବାସୀ ଓଡ଼ିଆ, ଯେମିତିକି 8 ଲକ୍ଷ ଆପଣ ଯାଉଥିଲେ ଯେତେବେଳେ ପ୍ରଚାର କରୁଥିଲେ, 8 ଲକ୍ଷ ଓଡ଼ିଆ ପାଇଁ ମୋଦିଙ୍କ କଲ୍ ଆସିଛି। ସାର୍, ପ୍ରବାସୀ ଓଡ଼ିଆ ପାଇଁ କଣ କହିବେ?
ଦେଖନ୍ତୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ କାରଣରୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ଓଡ଼ିଶାରେ ଏଥର ଆମର ଡବଲ ଇଞ୍ଜିନ୍ ସରକାର ହେଇଛି। ଆମେ ଏଠି କହୁଥିଲୁ ଯେ ଏଥିରେ ତିନିଟା ଇଞ୍ଜିନ୍ର ସରକାର ଓଡ଼ିଆ ଲୋକଙ୍କ ପାଇଁ ହେବା ଦରକାର। କେନ୍ଦ୍ରରେ ତ ହେଇଛି, ଓଡ଼ିଶାରେ ତ ହେଲା, ଦିଲ୍ଲୀରେ ବି ହଉ, ତିନିଟା ଯାକ ସରକାରରେ ଓଡ଼ିଆ ଲୋକମାନେ ତା'ର ଲାଭ ପାଇବେ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଆମର ଓଡ଼ିଆ ସମାଜର ଲୋକମାନଙ୍କୁ, ପ୍ରବାସୀ ଓଡ଼ିଆମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।